ପୁରୀ ଜିଲ୍ଲା ଗୋପ ବ୍ଲକରେ ମନ୍ତ୍ରୀ ସମୀର ଦାଶଙ୍କ ଗୋଟି ଚାଳନା। ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଝୁନି ମଲ୍ଲିକ। ଶନିବାର ରାଜ୍ୟର ସମସ୍ତ ବ୍ଲକରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ପୁରୀ ଜିଲ୍ଲା ଗୋପ ବ୍ଲକର ଅଧ୍ୟକ୍ଷା ଭାବେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ ଗଣେଶ୍ୱରପୁର ପଞ୍ଚାୟତର ସମିତି ସଭ୍ୟା ଝୁନୁ ମଲ୍ଲିକ। ବିଜୁ ଜନତା ଦଳ ସମର୍ଥନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ସମିତି ସଭ୍ୟମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଥିବାରୁ ସମସ୍ତ ଗୋପ ବ୍ଲକର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ସମସ୍ତ ଜନସାଧାରଣଙ୍କ ସୁବିଧା ଅସୁବିଧାରେ ମୋର ସେମାନଙ୍କର ସହଯୋଗ ରହିବା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନକଲ୍ୟାଣ ଯୋଜନାରେ ସାମିଲ ପାଇଁ ପ୍ରୟାସ ଜାରି।
ବ୍ଲକ ଇତିହାସରେ ପ୍ରଥମ ଥର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ଶ୍ରୀମତୀ ମଲ୍ଲିକ ରେକର୍ଡ ସୃଷ୍ଟି କରିଛନ୍ତି। ଏଥିପାଇଁ ରାଜନୀତିର ପୋଖତ ଖେଳାଳି ଭାବେ ଜଣାଶୁଣା ଦକ୍ଷ ନେତା ତଥା ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଦୃଢ଼ ନେତୃତ୍ୱ ଓ ଦକ୍ଷତାକୁ ନେଇ ସଫଳତା ହାସଲ କରିଥିବା ଚର୍ଚ୍ଚା ହେଉଛି। ମନ୍ତ୍ରୀ ସମୀର ଦାଶଙ୍କ ଗୋଟି ଚାଳନାରେ ବିରୋଧୀ ଦଳମାନେ ଧରାଶାୟୀ ହୋଇଯାଇଥିବା ସାଧାରଣରେ ଆଲୋଚନା ହେଉଥିବା ଶୁଣିବାକୁ ମିଳିଛି। ଗୋପ ବ୍ଲକର 31ଟି ସମିତି ସଭ୍ୟମାନଙ୍କ ମଧ୍ୟରୁ 25 ଜଣ ସମିତି ସଭ୍ୟ ସଭ୍ୟାମାନଙ୍କୁ ନିଜ ସପକ୍ଷରେ ନେଇ ଗୋପ ବ୍ଲକ ଅଧ୍ୟକ୍ଷା ପଦବୀ ନିର୍ଦ୍ୱନ୍ଦ୍ୱରେ ଦଖଲ କରି ନିଜର ପାରିବା ପଣିଆ ଦେଖାଇଥିବା ଚର୍ଚ୍ଚା ହେଉଛି। ନୂତନ ଭାବେ ନିର୍ବାଚିତ ହୋଇଥିବା ଶ୍ରୀମତୀ ମଲ୍ଲିକ ମଧ୍ୟ ସମସ୍ତ ଶ୍ରେୟ ମନ୍ତ୍ରୀ ସମୀର ଦାଶଙ୍କୁ ଦେବା ସହିତ ନିଜ ପଞ୍ଚାୟତ ଗଣେଶ୍ୱରପୁର ଜନସାଧାରଣ ପାଇଁ ସେ ଏତେ ବଡ଼ ପଦବୀର ଦାବିଦାର ହୋଇଛନ୍ତି ବୋଲି ମତବ୍ୟକ୍ତ କରିବା ସହିତ ନିଜ ବାସସ୍ଥାନ ବଳଦାରୀର ଗ୍ରାମବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି। କୋଣାର୍କରୁ ସୁରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।